ସାଧାରଣତଃ ଟେଷ୍ଟ କ୍ରିକେଟରେ ଲାଲ ରଙ୍ଗର ବଲ ହିଁ ବ୍ୟବହାର ହୋଇଥାଏ। ତେବେ ଧଳା ରଙ୍ଗର ବଲ ହିଁ ସୀମିତ ଓଭର କ୍ରିକେଟ ଖେଳାଯାଉଥିବା ବେଳେ ଟେଷ୍ଟ କ୍ରିକେଟରେ କାହିଁକି ଏହାକୁ ବ୍ୟବହାର କରାଯାଏ ନାହିଁ? ବିଶ୍ୱରେ ଏବେ ଏତେ ପ୍ରକାର ଖେଳ ରହିଛି, ସେଗୁଡ଼ିକ ମଧ୍ୟରୁ ସବୁଠାରୁ ବେଶୀ ଲୋକପ୍ରିୟ ଖେଳ ମଧ୍ୟରୁ ଗୋଟିଏ ହେଉଛି କ୍ରିକେଟ। ଆପଣଙ୍କୁ କହି ରଖୁଛି, କ୍ରିକେଟ ଇତିହାସର ସର୍ବପ୍ରଥମେ 1877 ମସିହାରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ଖେଳାଯାଇଥିଲା। ଏହାପରେ ଯେତେବେଳେ ଦିନିକିଆ କ୍ରିକେଟ ଆଗମନ ହୋଇଥିଲା, ସେତେବେଳେ ଧଳା ବଲରେ ବ୍ୟବହାର ହେଉଥିଲା। ହେଲେ ଦୀର୍ଘ ଦିନରୁ ଟେଷ୍ଟ ରେଡବଲ ବା ଲାଲ ରଙ୍ଗ ବଲରେ ଟେଷ୍ଟ କ୍ରିକେଟ ଖେଳାଯାଉଥିଲା। ତେବେ ସାଧାରଣ ଲୋକଙ୍କ ମନରେ ଅନେକ ସମୟରେ ପ୍ରଶ୍ନ ଆସେ, ଟେଷ୍ଟ କ୍ରିକେଟ ଲାଲ ରଙ୍ଗ ବଲରେ କାହିଁକି ଖେଳାଯାଏ? କାହିଁକି ଧଳା ରଙ୍ଗ ବଲରେ କେବଳ ସୀମିତ ଓଭର କ୍ରିକେଟ ହିଁ ଖେଳାଯାଏ? ଆମେ ଆପଣଙ୍କୁ ଏଠାରେ ଏହାର କିଛି କାରଣ କହିବାକୁ ଯାଉଛୁ। ରେଡବଲ ଶୀଘ୍ର ପୁରୁଣା ହୁଏ କାହିଁକି? ଅନେକ କାରଣରୁ ଟେଷ୍ଟ କ୍ରିକେଟରେ ଧଳା ବଲ ପରିବର୍ତ୍ତେ ଲାଲ ରଙ୍ଗ ବଲ ବା ରେଡବଲର ବ୍ୟବହାର ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ପ୍ରମୁଖ କାରଣ ହେଉଛି ରେଡବଲ ଶୀଘ୍ର ପୁରୁଣା ହୁଏ ନାହିଁ। ଗୋଟିଏ ଟେଷ୍ଟ ମ୍ୟାଚରେ ସାଧାରଣତଃ ଦିନକୁ 90 ଓଭର ବୋଲିଂ କରାଯାଏ। ଏହିଭଳି ପରିସ୍ଥିତିରେ ଧଳା ବଲ ଅପେକ୍ଷା ଲାଲ ବଲ ଅଧିକ ଉପଯୁକ୍ତ ସାବ୍ୟସ୍ତ ହୋଇଥାଏ। ରେଡବଲ ପ୍ରାୟ 70ରୁ 80 ଓଭର ପର୍ଯ୍ୟନ୍ତ ଖରାପ ନହୋଇ କାମ କରେ, ଯାହା ଧଳା ବଲ କ୍ଷେତ୍ରରେ ମୁସ୍କିଲ। ସେଥିପାଇଁ ତ ଟେଷ୍ଟ ମ୍ୟାଚରେ 80 ଓଭର ପରେ ପୁରୁଣା ବଲ ବଦଳାଇ ନୂଆ ବଲ ଆଣିବାର ନିୟମ ରହିଛି।